ଅବହେଳିତ ଭିନ୍ନକ୍ଷମ, ସରକାରୀ ସୁବିଧାରୁ ବଞ୍ଚିତ। କେବେ ସରକାରୀ ସୁବିଧା ପହଞ୍ଚିବ ଭିନ୍ନକ୍ଷମଙ୍କ ପାଖରେ, ଚାତକ ପରି ଚାହିଁ ବସିଛନ୍ତି ପରିବାର ଲୋକେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ।
ଜୀବନ ଯନ୍ତ୍ରଣାରେ ଜର୍ଜରିତ। ଜନ୍ମରୁ ପଙ୍ଗୁ, ହାତଗୋଡ଼ ମୁହଁ ମୋଡ଼ି ଯାଇଛି। 34 ବର୍ଷ ଧରି ଖରା, ବର୍ଷା, ଶୀତ, କାକରରେ ଘର ପିଣ୍ଡାରେ ଭଙ୍ଗା ଖଟରେ ପଡ଼ି ରହିଛନ୍ତି। ଝାଡ଼ା ପରିସ୍ରା ସେଇ ଖଟ ଉପରେ। 34 ବର୍ଷ ଝିଅର ସେବା କରି ଭାଙ୍ଗି ପଡ଼ିଲେଣି ବୁଢ଼ା ବାପା ମା। ଭିନ୍ନକ୍ଷମ ଝିଅର ବୋଝ ମୁଣ୍ଡେଇ ଆଖିରୁ ଲୁହ ସରୁନି। ଇଏ ଛାତିଥରା ହୃଦୟ ବିଦାରକ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଉଫାଲଗଡ଼ିଆ ପଞ୍ଚାୟତର ଗଣ୍ଡିଆହାଡ଼ିଆ ଗ୍ରାମର ଦୁର୍ଲା ମୁର୍ମୁଙ୍କ ଝିଅ ରଇବାରୀ ମୁର୍ମୁ।
ଜନ୍ମରେ ସେମିତି କିଛି କରିପାରେନି। ଭତ୍ତା ପାଉଛି 500, ଆର୍ କିଛି ନାହିଁ, ଚାଉଳ ଫାଉଳ କିଛି ନାହିଁ।
ବୃଦ୍ଧା ବାପା ମା ଭଗବାନଙ୍କୁ ହଜାର ପ୍ରଶ୍ନ ପଚାରୁଛନ୍ତି, ହେ ଭଗବାନ, ଏ କ'ଣ କଲୁ? ଆମ ଭାଗ୍ୟରେ ଏତେ ଦୁଃଖ ଦେଲୁ। ନା ମୋ ଝିଅ ନିଜ ଗୋଡ଼ରେ ଚାଲିପାରୁଛି, ନା ନିଜ ହାତରେ ଖାଇପାରୁଛି, ନା ନିଜ ପାଟିରେ କଥା ପଦେ କହିପାରୁଛି। ତାର ବସିବା ଠାଣି ଶୋଇବା ଠାଣି ଦେଖିଲେ ଆମକୁ ଯେତିକି କଷ୍ଟ ହେଉଛି, ଆପଣଙ୍କୁ ମଧ୍ୟ ସେତିକି କଷ୍ଟ ହେବ। କିନ୍ତୁ ସ୍ଥାନୀୟ ସରପଞ୍ଚ, ପିସି ମେମ୍ବର କିମ୍ବା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହୋଇଛି। ନା ଏ ଝିଅର କଷ୍ଟ ଯନ୍ତ୍ରଣା ଦେଖାଯାଉଛି, ନା ଏ ବୁଢ଼ା ବାପା ମାର ଛାତି ଫଟା ସ୍ୱର ଶୁଣାଯାଉଛି।
ଜନ୍ମରୁ ସେ ଚାଲି ବୁଲି ପାରୁନି କିମ୍ବା ଗୋଡ଼ ହାତରେ ଖାଇ ନ ପାରୁଛି। ତେବେ ଆମେ ବହୁତ କଷ୍ଟରେ ଚଳୁଛି ଏବଂ ସରକାର ପାଖରୁ କିଛି ମିଳୁନାହିଁ, ଚାଉଳ ବି ପାଉନାହିଁ, ଆଉ କିଛି ସାହାଯ୍ୟ ପାଉନି। ଯାହା ଭତ୍ତା ପାଉଛି, ଆଉ କିଛି ନାହିଁ। ଭତ୍ତା ପାଉଛି 500 ମୁଠେ, ଆଉ କିଛି ପାଉନି। ସରକାର ପାଖରୁ କିଛି ସାହାଯ୍ୟ ନାହିଁ, ଆଉ ଘର ଦୁଆର ବି ନାହିଁ, ଏଇ ଭଙ୍ଗା ଘରେ ରହିଛି।
ଜଣେ ସାନ୍ତାଳ ସମ୍ପ୍ରଦାୟ ଝିଅ ଦେଶର ସର୍ବୋଚ୍ଚ ପଦରେ ଥିବାବେଳେ ଜଣେ ସାନ୍ତାଳ ସମ୍ପ୍ରଦାୟର ଭିନ୍ନକ୍ଷମ ଝିଅ ଅବହେଳିତ, ସରକାରୀ ଯୋଜନାରୁ ବଞ୍ଚିତ। ରାଜ୍ୟ ସରକାରଙ୍କ ଏ କିପରି ନ୍ୟାୟ? ଜନ୍ମରୁ ପଙ୍ଗୁ ହୋଇ ଭିନ୍ନକ୍ଷମ ପ୍ରମାଣପତ୍ର ମାତ୍ର 85% ମିଳିଛି। ସରକାରଙ୍କ ନିୟମ 60% ଉପରେ 700 ଟଙ୍କା ଭତ୍ତା ମିଳୁଥିବା ବେଳେ କିନ୍ତୁ ରବିବାରୀଙ୍କୁ 500 ଟଙ୍କା ଭତ୍ତା ମିଳୁଛି।
ସେ ତ 85% ହ୍ୟାଣ୍ଡିକ୍ୟାପ୍ ତ କହିତେ ଗଲେ ସେ ତ 700 ପାଇବା କଥା, 700 ବି ସେ ପାଉନାହାନ୍ତି। ଚାଉଳ କାର୍ଡ଼ରେ ନାଁ ଅଛି, କିନ୍ତୁ ସେ ଚାଉଳ ପାଉନାହାନ୍ତି। ଚାଉଳ ବି ପାଉନାହାନ୍ତି କି ଘର ବି ତାଙ୍କୁ ଦିଆହେଇନି। ସେ ନିଜେ ତ କିଛି କରିପାରନ୍ତିନି। ସରକାର ପାଖରେ ଆମେ ଦାବି କରିବା ତାଙ୍କୁ ଭତ୍ତା ବଢ଼େଇ ଦିଆଯାଉ ଆଉ ସେ ଚାଉଳ ପାଆନ୍ତୁ, ଘର ପାଆନ୍ତୁ।
ଦୀର୍ଘ ବର୍ଷ ଧରି 700 ଟଙ୍କା ପାଇବାରୁ ବଞ୍ଚିତ ଭିନ୍ନକ୍ଷମ ରଇବାରୀ। କ'ଣ କରୁଛନ୍ତି ବ୍ଲକ ପ୍ରଶାସନିକ? କ'ଣ ପାଇଁ ଭିନ୍ନକ୍ଷମ ରଇବାରୀଙ୍କୁ ଭତ୍ତା 200 ଟଙ୍କା କଟାଯାଉଛି? ଦୀର୍ଘ ବର୍ଷ ଧରି 200 ଟଙ୍କା କାହା ପକେଟକୁ ଯାଉଛି? କିଏ ଦେବ ତାର ଉତ୍ତର? ଦୀର୍ଘ ବର୍ଷ ଧରି ଉଫାଲାଗଡ଼ିଆ ପଞ୍ଚାୟତରେ ଲବଙ୍ଗଲତା ବିଷୋୟୀ ଓ ତାଙ୍କ ସ୍ୱାମୀ ଶଶିକାନ୍ତ ବିଷୋୟୀ ସରପଞ୍ଚ ଥିବାବେଳେ ବର୍ତ୍ତମାନ ସମିତି ସଭ୍ୟ ଜ୍ୟୋତିଲାଲ ବାରିକ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତଥାପି ରବିବାରୀଙ୍କୁ ଖଣ୍ଡେ ଅନ୍ତର୍ଦୟ ଯୋଜନା କିମ୍ବା ଅନ୍ନପୂର୍ଣ୍ଣା ଯୋଜନା ଚାଉଳ କାର୍ଡଟିଏ ମିଳିପାରିଲା ନାହିଁ।
ଛାତିଥରା ଦୃଶ୍ୟ ଏଟା, ହୃଦୟ ବିଦାରକ ଦୃଶ୍ୟ, ଯାହାକି ଗଭର୍ଣ୍ଣମେଣ୍ଟ ପ୍ରତି ଏଟା ଲଜ୍ଜାଜନକ କଥା। ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଉଭୟ ମାନେ 5ଟା ଟର୍ମ ହେଲାଣି ସରପଞ୍ଚ ଅଛନ୍ତି, ସେମାନେ ବି ଘର ଘର ବୁଲିକି ଦେଖିଦେବା ଦରକାର, ଯାହାକି ଜିପି ପ୍ରତି ଗୋଟେ ଅବମାନନା ହେଉଛି, ବ୍ଲକ ପ୍ରତି ଅବମାନନା ହେଉଛି, ମାନବ ସମାଜ ପ୍ରତି ଅବମାନନା ହେଉଛି।
ମ୍ୟାଡ଼ାମ ଆସନ୍ତୁ, ମୁଁ ଏମିତି ବାଇଟ୍ ଦେଇପାରିବି।
କୋଉ ମ୍ୟାଡ଼ାମ?
BDO madam.
ବ୍ଲକରେ ଗଦା ଗଦା ମୃତ ଲୋକଙ୍କ ନାମରେ ଚାଉଳ ଉଠୁଛି ଏବଂ ମୃତ ଲୋକଙ୍କ ନାମରେ ଭତ୍ତା ଟଙ୍କା ହଡପ ହେଉଥିବା ବେଳେ ଜଣେ ଭିନ୍ନକ୍ଷମ ନ୍ୟାୟ ମିଳୁନି। ଏପରି ଅନ୍ୟାୟ କ'ଣ ପାଇଁ ତାହା ବଡ଼ ପ୍ରଶ୍ନ ଉଠିଛି।
କେବେ ରବିବାରୀର ପରିବାର ଖୁସିରେ ହସି ଉଠିବ? କେବେ ସରକାରୀ ସହାୟତା ମିଳିପାରିବ ରବିବାରୀକୁ? ତାକୁ ଦେଖିବାକୁ ହିଁ ରହିଲା ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।